କୋଲକାତା ରୋଟାରୀ ସଦନ ପ୍ରେକ୍ଷାଳୟରେ 88ତମ ଉତ୍କଳ ଦିବସ ପାଳିତ। ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଉତ୍କଳ ଦିବସ ଆୟୋଜନ କରାଯାଇଥିଲା। ସଭାପତି ରବି ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍କଳ ଭବନ ପରିଚାଳକ ରାମଚନ୍ଦ୍ର ହେମ୍ବ୍ରମ, ସମ୍ପାଦକ ବିଜୟ ବାରିକ, କର୍ଣ୍ଣେଲ ରାଜୀବ ବଳ, ସାହିତ୍ୟିକା ରୋଜାଲିନ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଯେଉଁ ମୁନୀଷୀମାନେ ଏହି ସ୍ୱତନ୍ତ୍ର ପ୍ରଦେଶ ଗଢ଼ି ଯାଇଛନ୍ତି, ତାଙ୍କର ଯେଉଁ ଆଦର୍ଶ ଥିଲା ଓଡ଼ିଶାର କଳା ଆଉ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ପଡ଼ୋଶୀ ରାଜ୍ୟରେ ଆପଣ ଚେଷ୍ଟା କରୁଛୁ ଏବଂ ତାହା କାମରେ କରିକି ଆମେ ବି ମଧ୍ୟ ଦେଖାଉଛୁ।
କଲିକତା ମହାନଗରୀରେ ମହାସମାରୋହରେ ଉତ୍କଳ ଦିବସ ପାଳନ କରାଯାଉଛି ଏବଂ ଏହି ଉତ୍କଳ ଦିବସ ମାଧ୍ୟମରେ ଆମେ ଓଡ଼ିଆ ଭାଇମାନଙ୍କୁ ଏକାଠି ହେବାର ମନ୍ତ୍ର ଯେଉଁ ଜଣାଉଛୁ ଏବଂ ଆହ୍ୱାନ କରୁଛୁ, ସମସ୍ତେ ମିଳିମିଶି ଆମେ କାମ କରିବା ଓଡ଼ିଶାର ଉନ୍ନତି ପାଇଁ।
ପ୍ରତିବେଶୀ ରାଜ୍ୟରେ ରହି ଓଡ଼ିଆମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ ଏବଂ ଓଡ଼ିଆ ଜାତିର ଗର୍ବ ଏବଂ ଶିକ୍ଷା ସଂସ୍କୃତିକୁ ଆହୁରି ଆଗକୁ ବଢ଼ାନ୍ତୁ। ଆମେ ଶିକ୍ଷାକୁ ନେଇକି ଯେପରି ଦିନ ରାତି ଲଢ଼ୁଛୁ, ବହୁତ 22ଟି ସ୍କୁଲକୁ ଏବଂ ବହୁ ଛାତ୍ରଛାତ୍ରୀଙ୍କୁ ଆମେ ଏଠି ଶିକ୍ଷାଦାନ କରୁଛୁ।
ସାରା ଭାରତବର୍ଷ ଯେତେବେଳେ ପାଳନ କରେ, ଓଡ଼ିଶା କଲିକତା ମହାନଗରୀର ପ୍ରତ୍ୟେକ ସଚେତନ ଓଡ଼ିଆମାନେ ତାଙ୍କର ସାହିତ୍ୟ ସଂସ୍କୃତିକୁ ପ୍ରସାର କରିବା ଦିଗରେ କିଭଳି ଭାବରେ ଅତି ଉଦ୍ୟମିତ ହୁଅନ୍ତି, ତାହା ଆଜି କଥା। ଆଜି ଏହି ଅବସରରେ ମୁଁ ଗୋଟିଏ ଆହ୍ୱାନ କରିଅଛି ସାରା ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାକୁ ତାଙ୍କର ଏକ ନମ୍ବରରେ ପରିଣତ କରିବା ପାଇଁ, ସାରା ଭାରତବର୍ଷରେ ଏକ ନମ୍ବରରେ ପ୍ରତିପାଦିତ କରିବା ପାଇଁ ଏହି ମା ଉତ୍କଳ ଜନନୀକୁ ଉଦ୍ଧାର କରନ୍ତୁ।
ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆମାନେ, ଯେଉଁମାନେ ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ସହିତ ଜଡ଼ିତ, ଏବଂ ଆଶା କରିବି ଆଜିର ଦିନ ଆମେ ସମସ୍ତେ ଅତି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ଆଉଥରେ କଲିକତାରେ ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛି।